ଭୁବନେଶ୍ୱର ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାଜନ ସଂଘର ଆହ୍ୱାନ କ୍ରମେ ଆସନ୍ତା 20/10/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଞ୍ଚା ପରିବା ବେପାର ବନ୍ଦ। 20ରୁ ମିଳିବନି କଞ୍ଚା ପରିବା। ପ୍ରଶାସନକୁ ଚେତାବନୀ ଦେଲେ ୟୁନିଟ୍ 1 କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ମୌଳିକ ଆବଶ୍ୟକତା ଦାବି ପୂରଣ ନହେଲେ ଏଣିକି ବାହାର ରାଜ୍ୟକୁ ଆମଦାନୀ ହେବନି କଞ୍ଚା ପରିବା। ଏମିତିକି ଅନ୍ୟ ଜିଲ୍ଲାକୁ ମଧ୍ୟ ଏଠାରୁ କଞ୍ଚା ପରିବା ଯୋଗାଇ ଦିଆଯିବନି। ସଂଘର ଚେତାବନୀ ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀ।
ହୋଲସେଲର ଆଉ ରିଟେଲ ଆସ୍ତେ ଆସ୍ତେ ସମସ୍ତ ବଢ଼ିଲା, ଲୋକ ସଂଖ୍ୟା ବଢ଼ିଲେ, ହାଟ ଯାତାୟାତ ବି ବଢ଼ିଲା, ବ୍ୟବସାୟ ଅନୁଷ୍ଠାନ ବଢ଼ିଲା। ତେଣୁ 1 ନମ୍ବର ରାଜବଂଶକୁ ଏଜି ଛକ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟୀ ମିଳିତ ଭାବେ ବ୍ୟବସାୟ। କିନ୍ତୁ ଆମର ଜିନିଷ ଦୁଃଖର ବିଷୟ, ଏବେ ଯେଉଁ ଇଲେକ୍ସନ ସରିଲା, କର୍ପୋରେସନ ଇଲେକ୍ସନ ସରିଲା, ଆମର ଯେଉଁ ଲୋକାଲ ପ୍ରତିନିଧି ଆସି ପର୍ଯ୍ୟନ୍ତ ଟ୍ରକ୍ ଯାତାୟାତ ରାସ୍ତା, ସେଇ ରାସ୍ତାକୁ ବର୍ଷେ ହେଲା ବେନିୟମ ଭାବରେ ମାନେ ପ୍ଲାଷ୍ଟିକ ବଜାର ବା ଶୀତ ବସ୍ତ୍ର, ମାନେ ଅନ୍ୟାନ୍ୟ ପୂଜା ସାମଗ୍ରୀ ବେପାର, ଏସବୁ ବେପାର ବେନିୟମ ଭାବରେ ରାସ୍ତା କଡ଼ରେ କରିକି ଟ୍ରକ୍ ଯାତାୟାତକୁ କ୍ଷତି ପହଞ୍ଚାଉଛନ୍ତି। ଆଉ ଏଠି ମହାଜନମାନେ ବହୁତ କ୍ଷତି ହେଉଛନ୍ତି ଯେ ଇଏ ହେଇପାରୁନି। ଏବେ ଆମେ ତାକୁ ସମସ୍ତ ମିଡ଼ିଆ କ୍ୟାମେରା ସମସ୍ତେ ସାମ୍ବାଦିକ ସହଯୋଗ କରିଥିବାରୁ ଆମର ହାଟ ସମସ୍ୟା ଅଛି। କଞ୍ଚା ପରିବା ମହାଜନ ସଂଘର ସମ୍ପାଦକ ଆଉ ଭୁବନେଶ୍ୱର ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘର ସଭାପତି। ଆମର ପ୍ରଥମ ଜିନିଷ ହେଉଛି, ଆମ ହାଟ ଆଜିକି 1957 ମସିହା ଠାରୁ ଏଠି ଏବେ ରଖିଲେ ଆମେ କହିବା ସତ୍ତ୍ୱେ ବି ଛାଡ଼ିଲେନି। ସେମାନଙ୍କର କହିବା କଥା ହେଉଛି, ଆମେ ଏଠି ପୂଜା ଦୋକାନ, ପୂଜା ଅନୁଷ୍ଠାନ କରୁଛୁ, ମାନେ ଆପଣମାନେ ଚାନ୍ଦା ବଟି କମ୍ପଲସରି ଦେବେ, ତେଣୁ ଆମ ସହଯୋଗରେ ଏଠି ମାର୍କେଟ କରିବେ, ନହେଲେ କରିପାରିବେ ନାହିଁ। ତେଣୁ ଏହାର ପୂର୍ବତନ ବହୁତ ପୂର୍ବର ମାର୍କେଟ ହେଇଥିବାରୁ ଏହାକୁ ଆମେ ବିରୋଧ କଲୁ। ତା ଆମେ ଗୋଟେ ବିଏମ୍ସି ଏଥିପାଇଁ ଲିଖିତ ଅଭିଯୋଗ କଲୁ ଯେ ଆପଣ ତୁରନ୍ତ ହୋଲସେଲ ମଣ୍ଡିକି ରାସ୍ତା କ୍ଲିୟର କରିବା ସତ୍ତ୍ୱେ ମଦର ପବ୍ଲିକ ସ୍କୁଲ ଇଲେକ୍ଟ୍ରିକ୍।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।